ମଉସା ନୁହଁ, ଆଜ୍ଞା ବୋଲି କହିକି ମୁଁ ନମସ୍କାର କରେ।
ଆଜ୍ଞା ନମସ୍କାର ଗୋ।
ହଁ, ନମସ୍କାର। ଆଚ୍ଛା।
ଆଜ୍ଞା, ଇଏ ବହୁତ ଆଜ୍ଞା ବହୁତ, ହଁ, ଇଏ ମୟୂରଭଞ୍ଜ ଗୋଟେ ବଡ଼ ଯାତ୍ରା ପାର୍ଟି, ତା ନାଁ ହଉଛି ଝାରପା। ଏ ସେଥିରେ ବା ରେକର୍ଡ ଡ୍ୟାନ୍ସ କରୁଥିଲା।
ଝାରପା ପାର୍ଟି।
ଆରେ ଟିକେ ଶୁଣା ବୁଢା କିଛି ବୁଝିପାରୁନି ଗୋ, ଯାତ୍ରା ପାର୍ଟି ଗୋ।
ହଁ।
ଆରେ ଟିକେ ଯାତ୍ରା ପାର୍ଟିରେ ମୁଇଁ ଡାନ୍ସ କରୁଥିଲି আর ଗୀତ ଗାଉଥିଲି আর ଡାନ୍ସ ହିରୋଇନଟା ବି କରୁଥିଲି। ହେଲେ ନାଟକଟା ନା କିସ ଥିଲା ଗୋ? ଓ କିଏ ନେଇଗଲା ମୋର ଚିରା ସାୟା।
ସୁପର ହିଟ୍ ନାଟକ, ସୁପର ହିଟ୍ ନାଟକ।
ଆରେ ଦେଖେ ଏରକମ ମୁଇଁ କାନ୍ଦିଲି ଗୋ, ଲୋକମାନଙ୍କର ସବୁ ବୋହିଗଲା ଲୁହ ଗୋ। ହେଲେ ଦେଖେ ମୁଁ ଯୋଡ଼ାଏ ଗଦା ଆୱାର୍ଡ ପାଇଛି।
ହଁ, ଆୱାର୍ଡ ପାଇଥିଲା।
ଏଟା ଏମିତି କଥାବାର୍ତ୍ତା କରୁଛି, ଏଟା କି ଜାତି କି ବେ?
ଏ ହେଇ, ମୁଁ ଅସଲ କଥାଟା କହିବାକୁ
ଏଟା କି ଜାତି, କଣ ଏମିତି କଥାବାର୍ତ୍ତା?
ନାଇଁ, ମୁଁ ତମକୁ ବୁଝେଇକି କହିଦଉଛି, ଇଏ ହଉଛି ଆଦିବାସୀ ଝିଅ।
ଆଦିବାସୀ ଝିଅ?
ଚଳିବନି? ଆଉ ଯଦି ନ ଚଳିବ ମୁଁ ନେଇକି ପଳେଇବି।
ଏ, ରହ। କଣ ତମେ ଚଳିବନି ବୋଲି?
ତମେ କଣ ମୁହଁ ଶୁଖେଇଦେଲ ଆଉ?
ଆଉ ଅଛି ତ କଣ?
ଆଉ?
ତାହେଲେ ଇଏ ଆଦିବାସୀ ଝିଅ?
ଇଏ ଆଦିବାସୀ ଝିଅ।
ଇଏ କାହିଁ ଆମ ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ଅନକଣ୍ଟେଷ୍ଟ ୱାର୍ଡ ମେମ୍ବର ଧରତାଲି ଧରା ସ୍ତ୍ରୀ ଆଦିବାସୀ।
ଓ ହେଇ, କଣ କହିଲ?
ହେଲେ ଟିକେ ବୁଆ ଗୋ, ଏ ବୁଢାର କେଡ଼େ ବଡ଼ ବଡ଼।
ଏଇ, ଏଠି ଶୁଣ।
କଣ?
ଏ ମୋର ତ ଦେଖିନେଇ, ବଡ ବଡ ବୋଲି କଣ କହୁଛି?
ଓହୋ, ତମେ ଅଲଗା କାହିଁକି ଭାବୁଛ? ସିଏ ତା ଆଦିବାସୀ ଭାଷାରେ କହିଲା ତମ ଘର ବଡ, ତମେ ଅଲଗା।
ମୁଇଁ କିସ କହୁଛି ଶୁଣା ବୁଢା, କିସ ବୁଝୁଛୁ? ମୁଇଁ କହିଲି ତୋର ଗୋର ବଡ, ତୋର କବାଡ଼ ବଡ, ତୋର ଜରକା ବଡ, ତୋର ବନ୍ଧ ବଡ।
ସବୁ ବଡ।
ହେଲେ ଦେଖେ ତୋର ସବୁ ବଡ ବଡ।
ସବୁ ବଡ, ଚିନ୍ତା।
ହେଲେ ଦେଖେ ବୁଢା ପାଟିରେ ନାଳ ବହୁଛି ଗୋ।
ଓ ଆଜ୍ଞା, ନାଳ ପୋଛ, ନାଳ ପୋଛ, ନାଳ ପୋଛ।
ମୁଁ ରାଜି।
ରାଜି? ତାହେଲେ କାମ ବଢିଗଲା, ମୋ କାମ ସରିଗଲା। ଯାଅ, ତମେ ରାଜି ହେଇଗଲ।
ବାହା ବାହା।
ବାହା ହବ ତ?
ହଁ।
ହେଲେ ଦେଖେ ତୁଇ ଟିକେ ଇଆଡ଼େ ଶୁଣ ତ। ତୁଇ ତ ମତେ କହିଲୁ ଟୋକାଟା ଏଇଟା ସୁଧା ସୁଧୁ ବୁଢାଟା ଭଳିଆ ଦେଖା ହଉଛି, ଏଟା ବାଡ଼ ଭଳିଆ ଦେଖା ହଉଛି ମତେ କହ।
ହ୍ୟାଲୋ, ସିନା ବୁଢା ଭଳିଆ ଦେଖାଯାଉଛି, ତାପରେ ଟଙ୍କା ପଇସା ପୁରା ଢେର ଅଛି, ରାଣୀ ଭଳିଆ ରହିବୁ, କାହିଁ ଏମିତି ହଉଛୁ?
ତାକୁ ଚଢେଇ ନେବି କାହିଁକି ନା କଣ ଲଙ୍କା ଯେତେ ଶୁଖିବ ରାଗ ଅଧିକା। ହେଲେ ଦେଖେ ତୁଇ କଣ ବୁଢାକୁ କିଛି କହିନୁ, ହେଲେ ତୁ ଯୋଉ ତାପରେ।
କଣ କହୁଛୁ ଏ ସେ?
I.
କଣ ମୋର ଟାଣିକି ଛିଡେଇ ବୁଡେଇ ପକେଇବ ନା?
ନା,
ଏବେ ନା ତୋର ଓପାଡ଼ିକି ରୁଇ ପକେଇବି।
କଣ କହୁଛୁ ଏମିତି ଏମିତି କଣ କରୁଛୁ ମୁଁ ଜାଣିପାରୁନି।
ନା, ସିଏ ତମ ଟାଣି ଟାଣି କିଛି ଛିଣ୍ଡେଇବ ନାହିଁ। ସିଏ ତାକୁ ଆଦିବାସୀ ଭାଷାରେ କହୁଛି, ବାହାଘର ପୂର୍ବରୁ ଝିଅ ଘରକୁ ପଣ ଯାଏ।
ପଣସ ଯିବ ତାଙ୍କ ଘରକୁ?
ପଣସ ନା ତୋର ବୋଉଟା ଯିବ।
ପଣସ ନୁହଁ, ପଣ, ପଣ।
କଣ କଣ?
ଆମ ଭାଷାରେ ଯେମିତି ଯୌତୁକ, ତାଙ୍କ ଆଦିବାସୀ ଭାଷାରେ ହଉଛି ପଣ।
ଓହୋ, ଯୌତୁକ।
ହଁ।
କିଏ ତାକୁ ଦବ?
ତମେ ତାଙ୍କୁ ଦବ।
ଶଳା ବୁଢା, ତୁଇ ମତେ ଦବୁ, ମୁଁ ଟୋଟାଲି କଷିଟା, ତୁ ବୁଢାଟା।
ହଉ, ମୁଁ ପଣସ ଦେବି ଆଉ।
ତୁଇ କଷି।
ଦବ।
ହଁ, କଣ କଣ ସବୁ ଦେବି?
ଆଚ୍ଛା, କଣ କଣ ଦବ ମୁଁ କହିଦଉଛି। ହାଣ୍ଡିଆ ଚାରି ଭାରେ ଖଣ୍ଡେ ଦବ।
ହାଣ୍ଡିଆ?
ହଁ, ଆଉ ଚାରିଟା କୁକୁଡ଼ା ଦବ।
ଆଚ୍ଛା।
ବୁଝିପାରିଲ ନା?
ଆରେ ଗୋଟେ ରୁଇ ଗଲା, କୋଉ ବୁଢାକୁ କୋଉ ସୁଣ୍ଡା ଦବ, ସୁଣ୍ଡା।
ହଁ, ସଣ୍ଡା ଚାରିଟା ଦବ।
ଥଣ୍ଡା କଣ ହୁଏ?
ଗଞ୍ଜା ଚାରିଟା ଦବ।
ଆଉ ଆହୁରି ଅଛି ଯେ।
ଆଉ କଣ?
ଆଉ ବୁଢାକୁ କୋଉ ଛେଳି ତିନିଟା ଦବ, ତାର ସାଙ୍ଗରେ ତା ଗୋଇତାଟାକୁ ଦବ।
ହଁ।
କଣ ଘଇତା?
ଗାଈ ଛେଳି ତିନିଟା ଦବ, ତା ସାଙ୍ଗରେ ତା ଘଇତା ଦବ, ମାନେ ତା ବୋଦାଟା ଦବ, ବୋଦା।
ଓ, ବୋଦାଟା କହୁଛି ଘଇତା ବୋଲି।
ଆଉ ଛେଳିର ବୋଦା ଗୋଇତା ନୁହଁ, ଆଉ କଣ ତୋର ବୋଉ କି ବାପା ହେଇଥାନ୍ତା ନା କିସ? ଏ କିସ କଥା କହୁଛୁ ବୁଢା, ଗୋଇତା ବୁଝିପାରୁନି, ବାବାକୁ ଚାଲି ଆସିଛି।
ହଉ।
ତାପରେ ଦେଖେ କିସ କଲି, ଆମ ତୁଇ ମତେ ବିହା କରିବୁ, ମୁଇଁ ତତେ ବିହା କରିବି, କେରକୁ ମୋର ମୁଣ୍ଡ ହଲଉଛି ବେ, ମତେ ଭାରି ବୁଢିଆ ଲାଗୁଛି ବା।
ଭଲ ଲାଗିବ।
କିନ୍ତୁ ମୋ ଗାଁରେ କିସ ପଡ଼ିଆ ପଡ଼ିବ ନା କିସ? ମୋ ଛେଳି ସିଆଡ଼େ ସଂସାର କରିବେ ଆଉ ଏଠି ମୁଁ ସଂସାର କରିବି। ତତେ ବିହା କଲେ ମୁଁ 20-22ଟା ଛୁଆ ଏକାଥରେ ଗୁଳେଇ ପକେଇବି।
ଶଳା ଗୋଟେ ହବ କି ନାହିଁ ସନ୍ଦେହ, ଇଏ କହୁଛି ଗଲା 20 30ଟା।
ତମେ ଟେନସନ କାହିଁକି ନଉଛ? ଜମା ଟେନସନ ନିଅନି।
ମୂଷା ନା ଘୁଷୁରି?
ହୁଁ, ତମେ ଦରକାର ପଡ଼ିଲେ ଆମେ ମୂଲିଆ ପକେଇଦବା।
ନା ଦେଖା, ତୁ କିସ ବୁଝିପାରୁନୁ ନା କିସ? ମୋର ମା ମତେ କହିଛି, ମା ରେ ସବୁ କରିବୁ, ପେଟ କେବେ ଖାଲି କରିବୁନି, ମରିବା ଯାକେ ଜନ୍ମ ଜାରି କରିବୁ। ଯଦି ତୋର ଗୋଇତା ମରିଗଲା ତାହେଲେ ମାଗି ଯାକେ ବୁଲି ବୁଲିକା ଜନ୍ମ କରିବୁ।
ଆଁ?
ତୁଇ ମରିଗଲେ ମୁଁ ମାଗି ମାଗି ଜନ୍ମ କରିଦେବି।
ଏତେ ନା?
ସିଷ୍ଟମ ସେଇଆ ଆଉ।
ତାହେଲେ ଶଳା ତା ମାର ସରପଞ୍ଚ ହବାର ଚାନ୍ସ ଅଛି। ଆଉ ସେଇ ଏମିତି ଛୁଆ ଜନ୍ମ କଲେ ଶଳା ତାଙ୍କରି ଫ୍ୟାମିଲିରେ ତ ଗୋଟେ ପଞ୍ଚାୟତ ହେଇଯିବ ଆଉ।
ସେଇଠି ଆଉ।
ଆଁ?
ତୁ କିସ ଲାଗି ଟେନସନ ନଉଛୁ?
ଆଚ୍ଛା, ଏ ରହ।
ହଁ।
ଏଇ ଯୋଉ ସବୁ ହାଣ୍ଡିଆ ଫାଣ୍ଡିଆ ସବୁ ନେବେ।
ହଁ।
ହାଣ୍ଡିଆ ନେଇକି କଣ କରିବେ?
ଗାଧେଇବେ।
ଗାଧେଇବେ?
ଆଉ ତମେ ସେଇଭଳିଆ ପଚାରୁଛ। ଶୁଣ ଶୁଣ, ମୁଁ ବୁଝେଇ କହିଦଉଛି। ହାଣ୍ଡିଆ ନେବେ, ପିଇବେ, ନାଚିବେ, ତାପରେ ବାହାଘର କାମ ସାରିଦେବେ।
ହାଣ୍ଡିଆ ପିଇକି ନାଚିକି ବାହାଘର କାମ ଶେଷ।
ଏବେ ଟିକେ ବୁଢା ବୁଝି ପାରୁନି।
ଆଉ ବୁଝିପାରିଲି, ବୁଝେଇ କହିଦଉଛି।
ହେ, ଆଇଲାଣି କିସ? ମୁଁ କିସ ତୋ ଉପରେ ପଡୁଛି ନା କିସ? କହୁଛି ଆଇଲାଣି ଗୋ।
ଆଉ ମୁଁ ବାହା ହେବି ତ ରାଜି, ଆଉ ଏଥିରେ କଣ ଅଛି?
ହେଲେ ତୋର କାଇଁ କିସ ଏମିତି ବୋକା ହେଇଗଲାଣୁ?
ସିଧା ଟିକେ ହାଇଟ୍ ସର୍ଟ ରହୁଛି ତ, ତେଣୁ ମତେ ଟିକେ ଗଳିକି ଅନେଇବାକୁ ପଡୁଛି ଆଉ।
ଉଇ। ମୁଇଁ ଟୋଟାଲି ଛୋଟ ପିଲାଟା, ତୁ ବୁଢା ପାକା ଇଆଟା।
ନାଇଁ, ଇଏ କଣ ଛୋଟ ଛୋଟ କହୁଛି, ଇଏ ଛୋଟ।
ଛୋଟ ପିଲା, ମତେ ବୟସ କେତେ ଜାଣିଛୁ? ମତେ ଛୋର ବାଛା।
ଛୋର?
ଛୋରା ବାଛା।
16 ବର୍ଷ, 16 ବର୍ଷ, 16 ବର୍ଷ, ହଁ।
ତତେ କିସ 60 ହବନି କି କିସ? ପୁରା ଭର୍ତ୍ତା ପାଇଲାନି, ବାବାକୁ କହୁଛି। ହେଲେ ଯେ ତୁଇ ମତେ ବିହା କରିବୁ, ତୁ ତାପରେ ହାଣ୍ଡିଆ ପିଇବୁ, ମୁଁ ରସି ପିଇବି, ଖାଇ ଖାନା ଖାଇବା, ତାପରେ ଏରକମ ଡାନ୍ସ କରିବା ଗୋ। କିସ ଲାଗି ବଦା ଭଳିଆ ପୁରା ଆମ୍ପୁଡ଼ି ପକେଇଲା ଗୋ।
ଯା, ଯା, ଯା।
କଣ?
ଯା, ପଳା, ମୁଁ ତ ରାଜି, ବାହାଘର ପାଇଁ ରାଜି, ତୁ ଯା ପଳା।
କଣ ହେଲା, ମୁଁ ପଳେଇବି?
ହଁ, ତୁ ପଳା, ମୁଁ ଅନାନି ଗୋଟେ ଗୋଟେ ମୁଡ ଅଛି।
ସିଏ ରହିବ? ଭଲ ଆଉ, ଯଦି ମୁଁ ପଳେଇବି ତାହେଲେ ମତେ ଟଙ୍କାଟା ଦିଅ, ମୁଁ ପଳେଇବି।
ଟଙ୍କା ନେବେ?
ହଁ।
ସାଙ୍ଗେ ବ୍ୟାଙ୍କରୁ ଆଣିଥିଲି ନେ ଟଙ୍କା ନେ।
ଆଉ କଣ ଖାଲିଟାରେ ପଳେଇବି ନା?
ଯା।
ହଉ, ମୁଁ ଆସି ପରେ କଥା ହବା।
ଏ ରହବେ, ଇଏ ତ କଣ କହୁଛି ମୁଁ କିଛି ବୁଝିପାରୁନି। ଧର ମୁଁ ଗୋଟେ ପ୍ରେମ କରିବା ପାଇଁ ଗୋଟେ ଆକ୍ସନରେ ରହିଲି।
ଆକ୍ସନ ନବ।
ସେ ତ ରିଆକ୍ସନ ଦେଇପାରିବନି।
ଓହୋ, ଏଟା ମେଜର ପଏଣ୍ଟ କଥା।
ତା କଥା କିଛି ଅଧେ ବୁଝିପାରୁନାହିଁ।
ଶୁଣ ଶୁଣ, ତମେ ଜମା ଟେନସନ ନିଅନି। ଟଙ୍କାଟା ମତେ ଦେଲ। ଏ ଟଙ୍କାଟା ନେଇ ତା ବାପାକୁ ଧରେଇ ଦେ, ତା ବାପା ଆସି ରହିବ, ସବୁ କଥା ବୁଝେଇଦବ, ଆଉ କଣ।
ବାପା ରହିବ?
ନହେଲେ ହବନି।
ହେଲେ ଯେ ମୋର ବାଟା ମୋର ପାଖେ ରହିବ ଗୋ।
ସେ କାନ୍ଦିଲା। ବାପା କଥା ମନେ ପଡ଼ିଲା।
କାନ୍ଦି ପକଉଛି ଆଉ।
ହେଲେ ଯେ ମୋର ଜୀବନରେ ଭାରି ଦୁଃଖ ଗୋ ମଉସା।
ମୁଁ ଜାଣିପାରୁନି ଆଉ।
ଆରେ ତୁଇ ବୁଝେଇ ପାରିବୁନୁ, ମୁଁ ଯେତେବେଳେ ଜୁନୁମ ହେଲିନି ନା, ଜୁନୁମ, ମୁଁ ଯେତେବେଳେ ମୋର ନାଡ଼ା କଟା ହେଇନଥିଲା, ମୋର ମାକୁ ଜାରା ଲାଗିଲା, ଜାରା।
ଝାଡ଼ା, ଝାଡ଼ା।
ଜାରା ଲାଗିଲା। ମୋ ମା କିସ କଲା ନା, ନାଡ଼ାକୁ ଏରକମ ଟାଣି ଦେଇ ଥୁଇ ଦେଇ ଜାରା ଗଲା ବାଡ଼ି ଆଡ଼କୁ, ଗୋଟେ ଟୋକାଟା ସାଙ୍ଗରେ କାଢ ପଳେଇଲା ଗୋ।
ଇଏ ରହିବ ନା ଭାଇ?
ସେ ଗ୍ୟାରେଣ୍ଟି ମୁଁ ଦଉଛି ତମକୁ, ସେ ରହିବ।
କଣ ତା ମା ଦେଖୁଛୁ ନାଡ଼ ଛିଣ୍ଡେଇ ଦେଇକି ଆଉ ଗୋଟେ ଟୋକାକୁ ନେଇକି ପଳଉଛି, ଇଏ କଣ କରିବ?
ନା, ତମେ ଜମା ସେ ଚିନ୍ତା କର ନା, ମୁଁ କହୁଛି ସେ ରହିବ।
ରହିବ?
ହଁ, ସେ ରହିବ।
ହଁ, ଛୁଆ।
ତାପରେ ମୁଁ ଏକା ହେଇଗଲି ଗୋ, ଭାରି କାନ୍ଦିଲି, କୁଆ କୁଆ କାନ୍ଦିଲି, ମାର କଥା ମନେ ପକେଇଲି। ତାପରେ ମୋ ବାପା କିସ କଲା, ମୋ ମା ଗଲା ପରେ ମୋ ବାପା ପୁରା ଦୁଃଖରେ ବାଗି ପଡ଼ିଲା। ତାପରେ ମୋ ବାପା ହାଣ୍ଡିଆ ପଡ଼ାକୁ ଚାଲିଗଲା, ହାଣ୍ଡିଆ ପିଇକୁ ହାଣ୍ଡିଆ ହେଇଗଲା। ତାପରେ ମୁଇଁ ମୋ ବାପାକୁ କହିଲି, ତୁଇ ଚିନ୍ତା କର ନା ବାବ, ମୁଁ ଯୋଉଠି ବାହାବି ତୁ ମୋର ପାଖରେ ରହିବୁ, ମୋର ସାଙ୍ଗରେ ଖାଇବୁ, ମୋର ପାଖରେ ଶୋଇବୁ।
ଶୋଇବ?
ହଁ, ନ ଶୋଇଲେ ହବନି ଆଉ।
ଆଉ ମୁଁ ବାହା ହେବି କାହିଁକି ଆଉ? ଲାଗିବ କାହିଁ, ସିଏ ଶୋଇବ, ମୁଁ କେମିତି ବାହା ହେବି ତାକୁ? ବାହା ହେବି କଣ ହବ?
ତମେ ଟେନସନ କାହିଁ ନଉଛ? ବୁଢା ଶୋଉ, ତା ମୁହଁରେ ଗାମୁଛା ପକେଇଦବ।
ହଁ, ସିଏ ରହୁ, ତାପରେ ଦେଖ।
ହଁ, ତମେ ରାଜି ହେଇଯାଅ।
ହଉ, ମୁଁ ରାଜି।
ଆରେ ତମେ ହାତ କିସ ଏରକମର ବଢଉଛୁ, ଧରିବୁ ନା କଣ?
ଧରିବାକୁ ଟିକେ ମନ ହଉଛି।
ଏ ରାନ୍ଧା ଜଣା ପଡୁଛି ଗୋ।
କିଛି କହନା।
ନା, ଆଉ କଣ କହୁଛି?
ନା, କଣ କହୁଛୁ?
ଏରକମର ଝୁଲୁ ନା, ଘୁରି ପଡିବ।
ଆଜ୍ଞା, ହଁ, ମୁଁ ଯାଉଛି। ମୋ କଥା ଟିକେ ରଖିବେ, ବାହାଘର ହେଇନି, ଖଟ ଭାଙ୍ଗିବେ ନାହିଁ।
ଏଇ ଭିତରକୁ ଯିବା।
ତୋର ମୁହଁଟା ମତେ କିସ ଲାଗି ଦେଖା ଯାଉଛି କଣ?
କଣ ତମ
ଯଦି ଦାନରେ ଦିଆହେଇଛି କଦ ଫୁଲ।
କଣ?
କଦ ଫୁଲ।
କତ ଫୁଲ?
କଦ ଫୁଲ।
କନ୍ଦମୂଳ।
ହଁ, ମୂଳ।
ତା କୋଉଦିନ ପୋଡ଼ିକି ଖାଇଦବ ମୁଁ।
ଆଉ ତାରପରେ ତ ନାକଟା ଦେଖାଯାଉଛି ମତେ ଯେମିତି କାଠା କୋଦଳି। ତୁ ଏରକମ କିସ ହଉଛୁ? ସେଥିଲାଗି ତୋର ପାଖରେ କୋଉ ମାଇପ ରହୁନାହାନ୍ତି।
ମୁଁ ଟୋଟାଲ ବାହା ହେଇନାହିଁ, ମାଇପ ରହିବ।
ଆଉ ତୁ ଦର୍ଶନ କରିନୁ?
ଟୋଟାଲ କେହି ବା ବାହା ହଉନାହାନ୍ତି।
ଏ ଭଗବାନ, ତୁ ଯଦି ଦର୍ଶନ କରୁ ତ ଦର୍ଶନରେ ମୃତ୍ୟୁ କରିବୁ।
ହଁ?
ଛାଡ଼ି ଦେ କଥା, ତୁଇ ମତେ ଭାରି ସୁନ୍ଦର ଦିଶୁଛୁ।
ହଁ।
ଏନେ ଯେ ମୁଇଁ ତତେ ଗୋଟେ କିସ୍ କରିବି।
କିସି?
ହଁ, କିସି।
ଗାଲକୁ?
ହଁ, ଗାଲକୁ।
ମାରୁନା।
କିସ କିସ୍ କରି, ତୋର କାନ ଉପରେ ଖାଲି ବାଳ।
ଆଉ ମୋର ବାଳ ଉଠିବନି, ତୋର ବାଳ ଉଠିବନି?
ଏ ତାହେଲେ ଆମେ ଡାନ୍ସ ଦି ଜଣ।
ଚାଲ, ଯାହା କରିବା କଥା କର ସିଏ।